ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ, ଏକ ଲଜ୍ଜାକର ଘଟଣା, ଯାହାକୁ ନେଇକରି ସମସ୍ତେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ଏବଂ ସାଧାରଣ ଜନତା ସମସ୍ତଙ୍କର ଗୋଟେ ମୁଣ୍ଡ ବ୍ୟଥାର କାରଣ। ଏଭଳି ଘଟଣା ଆଗରୁ କେବେ ଜଗତସିଂହପୁର ହେଇନଥିଲା, ଯାହାକୁ ନେଇକରି ସମସ୍ତେ ଗୋଟେ ଖରାପ ଚିନ୍ତାଧାରା ସମାଜକୁ ଯାଉଛି। ଆମ ପାଖରେ ରହିଛନ୍ତି, କାରଣ ଏଇ ଯୋଉ ଘଟଣାରେ କାଲି ଯାହା ରାତିରେ ଏସ୍ପି ଆମକୁ କହୁଥିଲେ, ତିନୋଟି ଟିମ୍ କରାଯାଇଥିଲା ଏସ୍ଡିପିଙ୍କ ନେତୃତ୍ୱରେ ଏବଂ ତିନୋଟି ଟିମ୍ ଗୋଟିଏ ଟିମ୍ ସଫଳତା ପାଇଛି ଏବଂ ଜଣଙ୍କୁ ଗିରଫ କରାଯାଇଛି। ଏ ଘଟଣା ଯେ ଦୁଇ ଜଣ ଆସାମୀ ରହିଛନ୍ତି, ଆଉ ଜଣଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସ୍ପି କହିଛନ୍ତି। ଆମେ ଟିକେ କିଭଳି ଭାବରେ ଟିମ୍ ଯାଇଥିଲା ଏବଂ କେମିତି ଟିମ୍ ତାଙ୍କୁ ଧରିଲା, ତାକୁ ନେଇକରି ଯୋଉ ତନାଘନା ଚାଲିଛି, ଯାହା ଆମକୁ ଏସ୍ପି ସୂଚନା ଦଉଥିଲେ, ଆଉ ଦୁଇଟି ଟିମ୍ ଏପର୍ଯ୍ୟନ୍ତ ଫେରିନାହିଁ। ନିଶ୍ଚିତ ଭାବରେ ଏଇ ଯୋଉ ପିଲାଟିକି ଧରିଛନ୍ତି, ଆସାମୀକି ଧରିଛନ୍ତି, ସେ ଆସାମୀ ଜିଲ୍ଲା ବାହାରକୁ ଯାଇଥିଲା। ଏବଂ ଆଉ ଟିକେ ଆମେ ଏସ୍ପିଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇ ଯୋଉ ଘଟଣା ଘଟିଲା, କିଭଳି ଯେ ଘଟଣା ଘଟିଲା ପରେ କେମିତି ଆପଣ ଆରମ୍ଭ କରିଥିଲେ ତନାଘନା ଏବଂ କାହାକୁ ଗିରଫ କରିଥିଲେ?
ଏର ବିଭିନ୍ନ ମୋବାଇଲର କଲ୍ ଡିଟେଲ୍ସ କରାହେଇଥିଲା ଏବଂ ଏସ୍ଡିପିଓ ଜଗତସିଂହପୁରଙ୍କର ନେତୃତ୍ୱରେ ତିନିଟା ଟିମ୍ ଗଠନ କରାହେଇଥିଲା। ଗୋଟିଏ ଟିମ୍ ସେଥିରେ ସକ୍ସେସ୍ ହେଇଥିଲେ ଏବଂ ଜଣେ ଏକ୍ୟୁଟ୍କୁ ରାତିରେ ଅଟକ ରଖାହେଇଛି, ତାକୁ ବାହାର ଜିଲ୍ଲାରୁ ଧରାହେଇଛି। ଆଉ ଜଣେ ଏକ୍ୟୁଟ୍କୁ ଗୋଟିଏ ଟିମ୍ ଆମର ବାହାରେ ଅଛନ୍ତି, ସେମାନେ ଅତି ଶୀଘ୍ର ତାକୁ ଧରିବେ ବୋଲିକିରି ଆଶା କରାଯାଉଛି।
କେମିତି?
ନାଇଁ, ତିନିଟା ଟିମ୍ ଗଠନ କରାହେଇଥିଲା ଆଉ ସେଥିରୁ ଦୁଇଟା ଟିମ୍ ଫେରି ଆସିଛନ୍ତି, ଆଉ ଗୋଟିଏ ଟିମ୍ ଲାଗିଛି ଆଉ ସେ ଆର ଏକ୍ୟୁଟ୍କୁ ଧରିବା ପାଇଁ।
ପୀଡ଼ିତାଙ୍କର କିଭଳି ସ୍ୱାସ୍ଥ୍ୟ ଅବସ୍ଥା ରହିଛି?
ନାଇଁ, ଏଥିରେ ତାକୁ ଗଣଦୁଷ୍କର୍ମ ହେଇଛି ବୋଲିକିରି ଆମର ଯାହା ପୀଡ଼ିତାଙ୍କର ବୟାନରୁ ଜଣାପଡୁଛି।
ମେଡିକାଲରେ ରହିବ ନା ବାହାର ଜିଲ୍ଲା ବାହାରକୁ ଯିବ?
ନାଇଁ, କିଛି ବାହାରକୁ ଯିବାର ନାହିଁ, ତାଙ୍କର କଣ୍ଡିସନ ପୁରା ଭଲ ଅଛି।
ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ?
ସ୍ୱାସ୍ଥ୍ୟ ଅବସ୍ଥା ପୁରା ଠିକ ଅଛି।
ସାର୍, ଏ ଘଟଣା ଯୋଉ ଘଟିଲା, ଏ ଘଟଣା ଘଟିବା ପାଇଁ କେମିତି ଭାବେ?
ଯାହା ଆମକୁ ଏସ୍ପି ସୂଚନା ଦଉଥିଲେ, ଆମେ ମଧ୍ୟ
ନାଇଁ, ଏମିତି କିଛି ତଦନ୍ତରୁ ଜଣାପଡ଼ିନାହିଁ ଏପର୍ଯ୍ୟନ୍ତ, ଆଉ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯାହା ଆସିବ ତଦନ୍ତରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାହି ପଡ଼ିଶା ଝିଅ ପାଖ ସାଙ୍ଗକୁ ବାର୍ଥଡେ ପାଇଁ କେକ୍ କାଟି ଯିବ, ସେମିତି ସୁରକ୍ଷିତ ନୁହଁ, କେମିତି ଜିଲ୍ଲା ଚାଲିବ, ରାଜ୍ୟ ଚାଲିବ?
ନାଇଁ, ସେଟା ଜଣାପଡ଼ିବ, ତଦନ୍ତ ଚାଲିଛି, କଣ ହେଇଛି।
ଯାହା ଆମକୁ ଏସ୍ପି ସୂଚନା ଦେଉଥିଲେ, ତଦନ୍ତ ଚାଲିଛି। ଆମ ପାଖରେ ଯୋଉ ରହିଛନ୍ତି ଆଡିସନାଲ ଏସ୍ପି ରହିଛନ୍ତି, ଯୋଉ ରହିଛନ୍ତି ଏସଡିପିଓ ଅଜିଙ୍କ୍ୟ ମାନେ ରହିଛନ୍ତି, ତାଙ୍କ ନେତୃତ୍ୱରେ ଯୋଉ ତିନୋଟି ଟିମ୍ ଗଠନ କରେ। ସାର୍, ଏଇ ଯୋଉ ତିନୋଟି ଟିମ୍ ଗଠନ କରାଯାଇଥିଲା, କିଭଳି ଭାବରେ ଆକୁ ପ୍ରାଇମ ଫେସି କରାଗଲା ଏବଂ ଆକ୍ୟୁଜକୁ ଟ୍ରେସ୍ କରାଯାଉଛି?
Initially, accused unknown thila, but based on the technical intelligence, our cyber cell besi active thila puri ratire, and based on technical intelligence, we apprehended accused from the Cuttack district, and other accused is no, वो भी apprehend हो जाएगा within 24 hours.
जो तीनों टीम को आप तैनात किया है, कहाँ कहाँ पर गए? अभी एक एक्यूज को आप पकड़ लिया और जो एक प्रिंसिपल एक्यूज है उसे अभी पकड़ा गया नहीं?
प्रिंसिपल एक्यूज को पकड़ा गया है, जो कटक डिस्ट्रिक्ट के गांव में था वहीं से उसको पकड़ा गया है। जो हमारी तीन टीम थी वो जगतसिंहपुर के डिफरेंट एरियाज में और एक टीम नियर बाई डिस्ट्रिक्ट्स में उसका सर्च करने के लिए गई थी और नियर बाई कटक डिस्ट्रिक्ट से प्राइम एक्यूज था, उसको हमने अरेस्ट किया है और दूसरे एक्यूज का सर्च चालू है, वो भी।
वही दोनों ना और कुछ शामिल है?
नहीं, विद इन दो ही लोग शामिल है उसमें, प्राइमा फेसी यही हो रहा है। अगर फर्दर इन्वेस्टिगेशन में अगर कुछ रिवील होता है तो हम आपको बताएंगे।
दूसरा जो एक्यूज है कब तक मिलेगा?
Within 24 hours we will apprehend him.
ଏହାକୁ ଆମକୁ ପୋଲିସ ପ୍ରଶାସନ ସୂଚନା ମିଳିଥିଲା, ଆଉ ମାତ୍ର 24 ଘଣ୍ଟା ଭିତରେ ନିଶ୍ଚିତ ଭାବରେ ଆଉ ଯୋଉ ଆକ୍ୟୁଜ ଜଣକ ରହିଛନ୍ତି, କାରଣ ମୁଖ୍ୟ ଆସାମୀକି ଯେତେବେଳେ ପୋଲିସ ଧରିଛି ଏବଂ ସବର୍ଣ୍ଣରେ ଯିଏ ରହିଛନ୍ତି ତାଙ୍କ ସାଙ୍ଗରେ ଆଉ ଜଣେ ଯିଏ ଥିଲେ ତାକୁ ଖୁବ୍ ଶୀଘ୍ର 24 ଘଣ୍ଟା ଭିତରେ ଆରେଷ୍ଟ କରାଯିବ ପୋଲିସ ପ୍ରଶାସନ ସୂଚନା ମିଳିଛି। କାରଣ ଏଇ ଯୋଉ ଘଟଣା ହେଲା ଜଗତସିଂହପୁର ଜିଲ୍ଲାରେ, ଏହା ପ୍ରଥମ କରି ଗୋଟେ ଗ୍ୟାଙ୍ଗରେପ୍ ହେଇଛି ବୋଲି ଯାହା ସମସ୍ତଙ୍କ ଭିତରେ ଗୋଟେ ଶଙ୍କା ପଡିଛି ଏବଂ ସବୁ ଝିଅ ବୋହୂମାନେ କିଭଳି ଭାବରେ ସୁରକ୍ଷିତ ପୋଲିସ ପ୍ରଶାସନ
ସ୍ୱତନ୍ତ୍ର ଟିମ୍ ଗଠନ କରି ବର୍ତ୍ତମାନ ତଦନ୍ତ ଚାଲିଛି, ଯାହା ଏସ୍ପି ଏବଂ ଆଡିସନାଲ ଏସ୍ପିଙ୍କର ଯାହା ପ୍ରତିକ୍ରିୟା ନେଉଥିଲେ ଆପଣ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।